ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ନବନିର୍ମାଣ କୃଷକ ସଂଗଠନ କାର୍ଯ୍ୟାଳୟରେ ସଭାପତି ବିଷ୍ଣୁଚରଣ ସ୍ୱାଇଁଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 28ଟି ପଞ୍ଚାୟତର କୃଷକମାନେ ଯୋଗ ଦେଇଥିଲେ। ଏହି ସଂଗଠନ ନାମରେ କିଛି ଅସାଧୁ ବ୍ୟକ୍ତି ଅନେକ ସ୍ଥାନରେ ନବନିର୍ମାଣ କୃଷକ ସଂଗଠନ ନାଁ କହି ଚାଷୀମାନଙ୍କୁ ପ୍ରଭାବିତ କରି ସେମାନଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇ ବଟି ଆଦାୟ କରୁଥିବା ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଜରିଆରେ ସଭିଙ୍କୁ ଅବଗତ କରାଇଛନ୍ତି ସଂଗଠନର ସଭାପତି ବିଷ୍ଣୁଚରଣ ସ୍ୱାଇଁ। ଆଗାମୀ ଦିନମାନଙ୍କରେ ଯଦି ନବନିର୍ମାଣ କୃଷକ ସଂଗଠନ ନାମରେ କୌଣସି ବ୍ୟକ୍ତି ଏଭଳି ଚଞ୍ଚକତା କରି ବଟି ଆଦାୟ କରେ, ତେବେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଦେଷ୍ଟା ପ୍ରମୋଦ କୁମାର ଜେନା ଚେତାବନୀ ଦେଇଛନ୍ତି।
ପ୍ରମୋଦ କୁମାର ଜେନା, ଉପଦେଷ୍ଟା, ନବନିର୍ମାଣ କୃଷକ ସଂଗଠନର 28 ପଞ୍ଚାୟତକୁ ନେଇ କୁଜଙ୍ଗ ବ୍ଲକ, ସେ କୁଜଙ୍ଗ ବ୍ଲକରେ ସଭାପତି ବିଷ୍ଣୁଚରଣ ସ୍ୱାଇଁ ଅଛନ୍ତି। ଏହାର ଓଡ଼ିଶା ସଭାପତି ଅଛନ୍ତି ଅଶୋକ ଜେନା। ନବନିର୍ମାଣ କୃଷକ ସଂଗଠନ 314 ବ୍ଲକରେ କାମ କରିବା ପାଇଁ ତାର ବାଇଲ ତିଆରି ହେଇଛି, ସିଷ୍ଟମ୍ ତିଆରି ହେଇଛି। 314ଟି କାମ କରିବ। କ'ଣ କ'ଣ କାମ କରିବ, କୃଷିମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ କ'ଣ କାମ କରିବ, ସେ ମଧ୍ୟ ନିର୍ଦ୍ଧାରଣ ହେଇଛି। ସେଠି କିଛି ଜଣ, କିଛି ନେତୃସ୍ୱାର୍ଥ ବ୍ୟକ୍ତି ସେଇ ନବନିର୍ମାଣ କୃଷକ ସଂଗଠନ ବ୍ୟାନର, ଗୋଟେ ଛୋଟ ବ୍ୟାନର କରି ସେ ମଧ୍ୟ ସେଠି ଗୋଟେ ପ୍ରହସନ ଚଲେଇଲେ। ପିପିଏଲ୍ରେ ମଧ୍ୟ ଅଫିସର ଗୋଟେ ଯାଇ କହିଲେ ଆମେ ନବନିର୍ମାଣ ଅଛୁ, ସିଏ କ'ଣ ନବନିର୍ମାଣ, ଏମିତି ଟାଇପ୍ର ଗୋଟେ ହେଲେ। ତେଣୁ ସେ ଯଦି ନବନିର୍ମାଣ, ସେ ତାଙ୍କର କାଗଜପତ୍ର ସମସ୍ତ ରେଜିଷ୍ଟ୍ରେସନ ନମ୍ବର ସହ କାଗଜପତ୍ର ଦର୍ଶାନ୍ତୁ। ସେ ତାଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଏଫଆଇଆର୍ ଦିଆହେଇଛି ଏବଂ ପ୍ରଶାସନକୁ, ଜଗତସିଂହପୁର ଜିଲ୍ଲାର ସମସ୍ତ ପ୍ରଶାସନକୁ ଜଣାଇ ଦିଆଯାଇଛି। ଯଦି ସେ କହିଛନ୍ତି ନେକ୍ସଟ ଟାଇମ୍ ଯଦି କେଉଁଠି କିଛି କରନ୍ତି, ଆମେ ଖବର ପାଉ, ତାହେଲେ ଆମେ ତା ବ୍ୟବସ୍ଥା କରିବାକୁ ଯିବୁ। ଦାବି କରୁଛୁ, ଆମେ କୋର୍ଟକୁ ଯିବୁ, ସେ ଆମ ସଂଗଠନରେ ବିଶୃଙ୍ଖଳା ସୃଷ୍ଟି ନ କରନ୍ତୁ।
ଚରଣ ସ୍ୱାଇଁ। ନବନିର୍ମାଣ କୃଷକ ସଂଗଠନ 14 ମସିହାରୁ କୁଜଙ୍ଗ ବ୍ଲକରେ ଗଢ଼ା ହେଇଛି। ଆଜି ପର୍ଯ୍ୟନ୍ତ ବହୁ ଜାଗାରେ ସେ ତା'ର ଅଭିଯାନ ଜାରି ରଖିଛି। ଗତ କିଛି ମାସ ତଳେ ପିପିଏଲ୍ରେ ସେ ସତ୍ୟାଗ୍ରହ କରିଥିଲା। ଯେଉଁଦିନ ତା'ର ଫାଇନାଲ ବିଚାର ହେବ, ସେଦିନ କିଛି କୁଚକ୍ରୀ ଗୋଷ୍ଠୀ ଏଡ଼ିଏମ୍ଙ୍କ ସହାୟତାରେ ପିପିଏଲ୍ ଠାରୁ ଉତ୍କୋଚ ନେଇ ଏ ନବନିର୍ମାଣକୁ ବିରୋଧ କଲେ। ଆଜି ସେଇମାନଙ୍କ ଉଦ୍ଦେଶ୍ୟରେ ଏଠି ଏ ମିଟିଂରେ ଆୟୋଜନ କରାଯାଇଛି। ସେମାନେ ନବନିର୍ମାଣ କୃଷକ ନାଁକୁ ବ୍ୟବହାର କରୁଥିବାରୁ ସେମାନଙ୍କ ଥାନାରେ ଏଫଆଇଆର୍ ଦିଆଯାଇଛି, ଜିଲ୍ଲା ପ୍ରଶାସନକୁ ଜଣାଇ ଦିଆଯାଇଛି, ସମସ୍ତ ଜାଗାକୁ ଚିଠି କରାଯାଇଛି। ନବନିର୍ମାଣ ନାଁ ଯେଉଁ ସେମାନେ ଯେତେବେଳେ ଉଠେଇବେ, ସେମାନେ ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ତାକୁ ବିରୋଧ କରିବ, ପ୍ରତ୍ୟେକ ଅଫିସର ତାକୁ ବିରୋଧ କରିବେ। ସେଥିପାଇଁ ଆଜି ଏ ସଭାରେ ସମସ୍ତଙ୍କୁ ସଚେତନ କରାଯାଉଛି। ଆପଣମାନଙ୍କୁ ମଧ୍ୟ ମିଡ଼ିଆ ମଧ୍ୟରେ କୁହାଯାଉଛି ଯେ ସେ ଯେଉଁଠି ନବନିର୍ମାଣ ରେଜିଷ୍ଟ୍ରେସନ ସଂଗଠନ ନାଁ ନ କହି ତାଙ୍କର କରିଥିବା ନବନିର୍ମାଣ ନାଁ କହିବେ, ଆପଣମାନେ ସମସ୍ତଙ୍କୁ ସଚେତନ କରାନ୍ତୁ, ସେମାନଙ୍କୁ ଆରେଷ୍ଟ କରିବା ବ୍ୟବସ୍ଥା କରନ୍ତୁ, ପ୍ରଶାସନ ଜଣାନ୍ତୁ।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।